ଜୁହାର ସମସ୍ତଙ୍କୁ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଭଲ ଥିବେ ବୋଲି ଭାବୁଛେଁ। ମୁଇଁ ବି ବହୁତ ଭଲ ଅଛେଁ। ଆପଣମାନେ ଜାଣିଛନ୍, ଆମର୍ ରାଜ୍ୟର ତଥା ମାନେ ଅଲଗା ଅଲଗା ରାଜ୍ୟମାନଙ୍କର ବି ବଢ଼ିଆ ବଢ଼ିଆ ରେସିପି ନେଇକିରି ମାନେ ମୋର୍ ବ୍ଲଗ୍ ମାନେ ବନାସି ମୁଇଁ। ବେଲେ ଆଜି ବି ଗୋଟେ ଅଲଗା ରାଜ୍ୟର ରେସିପିଟେ ନେଇକିରି ଆସିଛେ ଆପଣମାନଙ୍କର ପାଖକେ। ଆଉ ସେଟା ହଉଛି ଆପଣ ସମସ୍ତଙ୍କର ଫେଭରାଇଟ୍ ଗୋଟେ ସୁଇଟ୍ସ ଆଇଟମ୍, ଆଉ ତାର୍ ନାଁ ହଉଛେ ଆଗ୍ରାର କେଶରୀ ପେଠା। ପ୍ରେସର କୁକର ସିଟି ଆସିଯାଉଛେ ନା ଟିକେ ରହ। ଆଗ୍ରାର କେଶରୀ ପେଠା, ହେନ୍ତେ ବି ଧୋବ ପେଠା ଆପଣମାନେ ସମସ୍ତେ ଖାଇଥିବେ, ମିଲସି ଠେଲାମାନଙ୍କୁ ବି, ବରଗଡ଼ରେ, ସମ୍ବଲପୁରରେ, ହେନ୍ତା ଟାଉନ୍ ମାନଙ୍କୁ ଠେଲାମାନଙ୍କୁ ବୁଲଉଥିସନ୍। ବେଲେ ସେ ପେଠା ହଉଛେ ପ୍ଲେନ୍ ପେଠା, କଖାରୁରେ ବନା ହେଇଛି ସେଟା। କଖାରୁ ଦେଖୁନ୍, କୁମଡ଼ା ହିନ୍ଦୀରେ ଯେନ୍ଟା କହେସନ୍, ଏଇଟା କହେସନ୍ କୁମଡ଼ା। ଆମର ଯେନ୍ ବଡ଼ି ପକାସନ୍ କଖାରୁ, ବେଲେ ସେ କଖାରୁରେ ବହୁତ ବଢ଼ିଆ ମିଠା ବନା ଯାଇ ପାରସି ପେଠା। ସେ ମିଠା ନାଁ ହଉଛି, କିଛି ନାଇଁ, ଅତି ସିମ୍ପଲ୍ ରେସିପି ଆଏ। ବାକି ସେନ ଖାଲି ପ୍ଲେନ୍ ପେଠା ନାଇଁ ବନାଯାଏ, ଆଗ୍ରାର କଥା କହୁଛେଁ। ଖାଲି ମାନେ ଆଗ୍ରାଟା ପେଠା ଲାଗି ବେଶୀ ଫେମସ୍ ଆଉ ତାଜମହଲ ଲାଗି ବେଶୀ ଫେମସ୍। ବେଲେ ଖାଲି ପ୍ଲେନ୍ ପେଠା ବନା ନାଇଁ ଯାଏ, କେଶରୀ ପେଠା, ଅଙ୍ଗୁରୀ ପେଠା, ଅରେଞ୍ଜି ପେଠା ଏନ୍ତା ସବୁ ବନାଯାଏସି। ବାକି ମୁଇଁ ଆଜି ଆପଣଙ୍କର ସାଙ୍ଗେ ସେୟାର କରୁଛେଁ କାଏଁ ପେଠା କହିଛେଁ ଆରମ୍ଭରୁ, କେଶରୀ ପେଠା। କେଶରୀ ପେଠା ଦେଖୁନ୍, ତାର ରଙ୍ଗ ହଉଛେ ପୁରା କେଶରୀ ରଙ୍ଗ, କେଶର ଦେଇକିରି ହିଁ ପେଠା ବନା ହେସି, ଦେଖିପାରୁଛନ୍। ଏଇଟା ହଉଛେ କେଶରୀ ପେଠା। ଆଉ ଟିକେ ପାଖୁ ଦେଖେଇ ଦଉଛେ, ତାର କଲର୍ ବି ଅଲଗା ଆଉ ବହୁତ ଜୁସି, ବହୁତ ହିଁ ମିଠା ହେଇଛେ। ଏଇଟା ହଉଛେ ଆଗ୍ରାର ଫେମସ୍ ପେଠା। ଆପଣମାନେ ମୁଇଁ ଯେନ୍ ପ୍ରୋସେସ୍ରେ ବତାମି, ଆପଣମାନେ ହେ ପ୍ରୋସେସ୍ରେ ଘରେ କରିବେ, ଦେଖିବେ ଇ ସାଧାରଣ କଖାରୁ ଯେନ୍ ବଡ଼ି ପକା କଖାରୁ ଖଟା ବି ଲାଗ୍ସି, ବତରି ଗଲା ପରେ ଏଇଟା ପୁରା ମିଠା ହେଇଯାଏସି। ଆଉ କେତେ ଜୁସି ହେଇଛେ ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ରସ ଥିପି ପଡ଼ବା। ଏଦେ ମୁଇଁ ରସ ଦେଖଉଛେଁ, ଦେଖୁଛନ୍, ରସ ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ମୁଇଁ ଜାଣିଛେଁ ଆପଣମାନେ ସଭେ ଭଲ ପାଏସନ୍ ଇ ମିଠା ଆଇଟମ୍କେ। ଆପଣମାନେ ବି ଘରେ କରବେ ଆଉ ଖାଇବେ, ଘର ସମସ୍ତଙ୍କୁ ଖୁଆବେ। ବେଲେ ଚାଲୁନ୍ ବନାମା ଆମର୍ ଆଗ୍ରାର କେଶରୀ ପେଠା। ସେଇଥିରେ ବଡ଼ି ବି ପକାସନ୍ ଆଉ ଆମ୍ବିଳ ବି ରାନ୍ଧସନ୍, ଭଜା ବି କରସନ୍। ଆଉ ଗୋଟେ ଜିନିଷ୍ ବହୁତ ବଢ଼ିଆ ଜିନିଷଟେ କରସନ୍, ଦେଖୁନ୍, ସେଟା ମୁଇଁ ଆଜି ଆପଣଙ୍କୁ ବତାମି। ଆଗ୍ରାର ଫେମସ୍ ପେଠା ଗୋଟେ ପ୍ରକାର ମାନେ ବହୁତ ରସିଲା ସୁଇଟ୍ସଟେ ଏଇଟା, ବହୁତ ହିଁ ବଢ଼ିଆ ଲାଗ୍ସି। ଆପଣମାନେ ବି ସମସ୍ତେ ଖାଇଥିବେ। କଖାରୁ ମିଠା ବି ବୋଲସନ୍ କିଏ କିଏ, ଆଉ ତାର୍ ନାଁ ପ୍ରକୃତରେ ହଉଛେ ପେଠା। ବହୁତ ପ୍ରକାରର ପେଠା ବନାଯାଏସି, ଅଙ୍ଗୁରୀ ପେଠା, କେଶରୀ ପେଠା ଆଉ ରସିଲା ପେଠା, ସବୁ ପେଠା। ବିଶେଷ କରି ଆଗ୍ରାର ଏଇଟା ଫେମସ୍ ଏ, ଆଗ୍ରାର ଫେମସ୍ ସୁଇଟ୍ସ। ଆଉ ସେ ସୁଇଟ୍ସ ଆଜି ଆମେ ଘରେ ବନାମା। କଖାରୁ ଏନ୍ତା ଖାରୁଆ ହେଇଯାଇଥିଲା, ବହୁତ ବଢ଼ିଆ ହେସି, ବତରି ଯାଇଥିଲା, ତାର ମଞ୍ଜି ମାନେ ବି ବଡ଼ି ପକା ହେସି। ଯେନ୍ ମଞ୍ଜିକି ବତରି ଗଲେ ଫେର୍ ପକେଇଦେଲେ ଗଛ ହେସି ନା, ସେ ମଞ୍ଜି ସେତ୍କି ବତରିଆ ହେଇଗଲେ କଖାରୁକେ ଆମେ କାଟିକିରି ମଞ୍ଜି ବାହାର କରିଦେମା, ଛାଲି ବି ମୋଟା ଛାଲିଟେ ଛଡ଼େଇଦେମା, ତାପରେ ପିସ୍ ପିସ୍ କରି କାଟିଦେମା। ଦେଖ, ଏନ୍ତା ଖାରୁଆ ହେଇଥିଲା ଯାଇ ଭଲ୍ ହେସି। ଇତାକେ ଆଉ ଟିକେ ଉପରୁ ମଞ୍ଜି ତ ବାହାର କରିଦେଲି ନା, ଇତାକେ ଆଉ ଟିକେ ଉପରୁ ଆମେ ଏନ୍ତା କରି କାଟିଦେମା। ହେଲା, ତାପରେ ଏତାର ଛାଲି, ମୋଟା ଛାଲିଟେ ଛଡ଼େଇଦେମା। ବାକି ମୁଇଁ ଇହାଦେ ଟିକେ ଛୋଟ ଛୋଟ ବି କରିଦଉଛେଁ, ଦେଖୁନ୍।
ହେଇଗଲା। ଇହାଦେ ଏଇଟାକେ ଆମେ କାଁ
କରସନ୍, କୁମଡ଼ା ଭିତରକେ ଦେଖୁନ୍ କେନ୍ତା କଣା କଣା ହେଇଯାଉଛେ। ପାଖେ ପାଖେ କଣା କରବେ। ଏନ୍ତା କଣା କଣା କରିଦେବେ ବୋଲେ କାଣା ହେବା, ଚୂନ ପାଣି ଭିତରକେ ପଶବା, ତାର୍ ଭିତରର ବି ଚୂନ ପାଣିରେ ଏଇଟା ବୁଡ଼ାମା ନା, ତାର୍ ଭିତରର ବି। ଏଇଟା ମୁଇଁ ମୋବାଇଲକେ ହାତେ ଧରିଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ପୁରା ପାଖେ ପାଖେ ଏନ୍ତା କଣା କଣା କରିଦେବେ। ସବୁକେ ଏନ୍ତା କଣା କଣା କରିଦେବେ। ଆଉ ଚୂନ ପାଣିରେ, ଆମର ଏ ପାନ ଖାଇବାର ଚୂନ ଯେନ୍ଟା ମୁଇଁ କହିଲି, ସେଇ ଚୂନ ପାଣିରେ ଏନ୍ତାରି ପକେଇଦେବେ 8ରୁ 10 ଘଣ୍ଟା କିମ୍ବା ଗୋଟେ ରାତି ଯାଏ।
ବାକି ମୁଇଁ ଇହାଦେ ଟିକେ ଛୋଟ ଛୋଟ ବି କରିଦଉଛେଁ। ଦେଖୁନ୍, ହେଇଗଲା। ଇହାଦେ ଏଇଟାକେ ଆମେ କାଁ
ଦେଖୁନ୍, ଏନ୍ତା କାଟି ସାରିଲା ପରେ ଯେନ୍ ସେପ୍ ଆପଣ ଦେଇପାରିବେ, ଗୋଲ ଗୋଲ ବି ହେନ୍ତା କିଛି ଯଦି ଥିବା, ତାମାନେ ଗୋଲ ଗୋଲ ସେପ୍ ବି କରିପାରିବେ, ଦେଇପାରିବେ। କରିସାରିଲା ପରେ ଯେନ୍ ସେପ୍ ଦେବାର କଥା ଆପଣ ଦେଇ ସାରିଲା ପରେ କାଁ କରିବେ, ଟିକେ ଆମର ଏଇ ଯେନ୍ ଚାମଚ, କଣ୍ଟା ଚାମଚ ଅଛି ନା, ଦେଖୁନ୍ କଣ୍ଟା ଚାମଚ ଅଛି, ଏଥିରେ ଏନ୍ତା କଣା କଣା କରିଦେବେ। ମାନେ କାଣା ହେବା କି କଖାରୁ ଭିତରକେ ପୁରା, ଆମର ହିନ୍ଦୀରେ କଖାରୁକେ କୁମଡ଼ା ବି ବୋଲସନ୍, କୁମଡ଼ା ଭିତରକେ ଦେଖୁନ୍ କେନ୍ତା କଣା କଣା ହେଇଯାଉଛେ। ପାଖେ ପାଖେ କଣା କରବେ। ଏନ୍ତା କଣା କଣା କରିଦେବେ ବୋଲେ କାଣା ହେବା, ଚୂନ ପାଣି ଭିତରକେ ପଶବା, ତାର୍ ଭିତରର ବି ଚୂନ ପାଣିରେ ଏଇଟା ବୁଡ଼ାମା ନା, ତାର୍ ଭିତରର ବି। ଏଇଟା ମୁଇଁ ମୋବାଇଲକେ ହାତେ ଧରିଛେଁ ଆଉ ଆପଣମାନଙ୍କୁ ଦେଖଉଛେଁ। ପୁରା ପାଖେ ପାଖେ ଏନ୍ତା କଣା କଣା କରିଦେବେ। ସବୁକେ ଏନ୍ତା କଣା କଣା କରିଦେବେ। ଆଉ ଚୂନ ପାଣିରେ, ଆମର ଏ ପାନ ଖାଇବାର ଚୂନ ଯେନ୍ଟା ମୁଇଁ କହିଲି, ସେଇ ଚୂନ ପାଣିରେ ଏନ୍ତାରି ପକେଇଦେବେ 8ରୁ 10 ଘଣ୍ଟା କିମ୍ବା ଗୋଟେ ରାତି ଯାଏ।
ଯେନ୍ ପାନରେ ଦେସନ୍ ଚୂନ, ସବୁ ପାନ ଦୋକାନ ମାନଙ୍କୁ ପାଇଯିବେ। ଆଉ ପାନ ଦୋକାନ ମାନେ ପାନର ଜିନିଷ୍ ଯେନ୍ ଦୋକାନେ ମିଲ୍ସି ସେନ ବି ପାଇଯିବେ। ସେଟାକେ ପାଣି ଦେଇକିରି ବତରେଇ ଦେଇଛେଁ ଗୋଟେ ବଡ଼ କଂସାରେ। ସେ କଂସାରେ ଆମେ ବୁଡ଼େଇକିରି ଏଇଟା 8-10 ଘଣ୍ଟା ଲାଗି ରଖିଦେମା ଇ କଖାରୁ ଯାକ। ହେଇଗଲା।
ଏଇଟା ଚୂନ ପାଣିରୁ ଛାଣି ଆଣିଛେଁ ସବୁ କଖାରୁ କଟାକେ। 8 ଘଣ୍ଟା 10 ଘଣ୍ଟା ହେଇଗଲାନ, ସାରା ରାତି ରଖିଦେଇଥିଲି। ଏଇଟା ଚୂନ ପାଣିରୁ କାଢ଼ି ଆଣିକିରି ଏଇଟା ଭଲ ଭାବେ 4-5 ଥର ଧୋଇ ଦେଇଛେଁ, ପୁରା ସଫା ପାଣି ବାହାରବାର ଯାଏ। ତାପରେ ଧୋଇ ସାରିଲା ପରେ ଏଇଟା କାଁ କର୍ମା ଦେଖୁନ୍, ଗୋଟେ ଭଲ୍ ଯେନ୍ଥିରେ କର୍ମା ଆମେ ହେନ୍ତା ଗୋଟେ କଢ଼େଇଟେ ଆଣମା ଆଉ ଏଇଟାକେ କାଁ କର୍ମା, ଭଲ୍ କରି ପାଣିରୁ ଚିପି ଦେମା। ତାର୍ ପାଣି ଯାକ ସବୁ ବାହାରି ଯିବା। ଦେଖୁନ୍, ପାଖ୍କେ ନେଇଯାଉଛେ, ତାର୍ ପାଣି ଯାକ ସବୁ ଏନ୍ତା କରି ବାହାର କରିଦେମା, ବିଲକୁଲ ନାଇଁ ରହେବା ଏଥିରେ ପାଣି। କିନ୍ତୁ ମନେ ରଖିବେ, ଚୂନ ପାଣି ଭଲ୍ କରି ପଳେଇ ଯିବାର କଥା। 4-5 ଥର 6 ଥର ବି ଧୋଇବେ ତାକେ। ଦେଖ, ସବୁ ଚିପି ଦେଲି ଭଲ୍ କରି, ହେଇଗଲା। ଏ ପାଣିକେ କାଢ଼ିଦେମା। ଇହାଦେ କାଁ କର୍ମା ଦେଖୁନ୍, ଏବେ ସବୁ ପୁରା ଡ୍ରାଏ ହେଇଯାଇଛେ। ଆଉ ସେ ଯେନ୍ କଣା କଣା କରିଦେଇଥିଲି ସେଥିଲାଗି ପୁରା ସଫ୍ଟ ହେଇଯାଇଛେ। ଦେଖିପାରୁଥିବେ, ପୁରା ସଫ୍ଟ ହେଇଯାଇଛେ। ଆଉ ଟାଣ ନେନ। ଇହାଦେ ଏଥିରେ ଦେଇଦେମା ଚିନି। ଚିନି ଶିରା କରିକିରି ବି ଆପଣ ଏଇଟା ପକେଇ ପାରବେ, ବାକି ଇ ପ୍ରୋସେସ୍ରେ କରବେ ବୋଲେ ବେଶୀ ଦିନ ଯାଏ ସୁରକ୍ଷିତ ରହିସି ଏଇଟା। ଚିନି ମୁଇଁ ଦେଇ ଦଉଛେଁ ଇ ବଡ଼ ଚାମଚରେ 4 ଚାମଚ, ଯେହେତୁ ମୁଇଁ କମ୍ କରିଛେଁ। ଦେଖୁନ୍ କେତେ ବଡ଼ ଚାମଚ ଏ, ଏଥିରେ 4 ଚାମଚ 5 ଚାମଚ ଦେଇ ଦଉଛେଁ।
କାଁ କରି ବେଲେ ଏଇଟା ଟିକେ ବେଶୀ ମିଠା ହେସି। ଆଉ ଗୋଟେ କପ୍ରେ କପେ ହେଇଯିବା। ଇ କପ୍ରେ ପ୍ରାୟ କପେ ଉପରେ ଚିନି ହେଇଯିବା ହେତ୍କି। ତାପରେ କାଁ କରିବେ, ଏସବୁ ଗୁଳେଇ ଦେବେ। ଆମେ ଶିରା କରିକି ନାଇଁ କରୁ, ଏସବୁ ଏନ୍ତା କରି ଗୁଳେଇ ଦେମା। ଆଉ ତାପରେ ଦେଖମା, ଆମେ କରୁଛୁଁ ପ୍ଲେନ୍ ପେଠା ନାଇଁ, ଯେନ୍ ପ୍ଲେନ୍ ପେଠା କି ଆଗ୍ରାରେ ସବୁ ପ୍ରକାର ପେଠା କରାହେସି, ଅଙ୍ଗୁରୀ ପେଠା, ପ୍ଲେନ୍ ପେଠା, କେଶରୀ ପେଠା, ସବୁ ପ୍ରକାର କରାହେସି। ବାକି ପ୍ଲେନ୍ ପେଠା ବି ଏମିତି ହିଁ ଏକା ହେବା, ବା କେଶର ପକେଇକି ଯଦି କର୍ମା ସେଟା ହଉଛେ କେଶରୀ ପିଠା। ଆମେ କେଶରୀ ପେଠା, ଆମେ କେଶରୀ ପେଠା ହିଁ କର୍ମା। ଦେଖୁନ୍, ଗୁଳେଇକିରି ଏଇଟାକେ ଛାଡ଼ିଦେମା 2 ଘଣ୍ଟା ଲାଗି। ଏଇଟା ସହଜ ପ୍ରୋସେସ୍ ହେ, କିଛି ହେନ୍ତା, ବାକି ଟିକେ ଟାଇମ୍ ଟେକିଂ ଏ। ଏନ୍ତେ ଥାଉ, କିଛି ଢପା ଢୁପି ଆମେ ନାଇଁ କରୁ। ଆଉ ସାଇଡ଼୍ରେ ରଖିଦେମା 2 ଘଣ୍ଟା ଲାଗି। 2 ଘଣ୍ଟା ପରେ କାଣା କର୍ମା ଦେଖିବେ ଆପଣ। ଦେଖୁନ୍, କେତେ ପାଣି ବାହାରି ଗଲାନ। ଚିନି ପକେଇକି ଯେନ୍ ରଖିଥିଲା ଆମେ ପେଠାରେ, ସେ କଖାରୁ କଟାରେ ଆପେ ଆପେ ପାଣି ବାହାରି ଗଲାନ। ପାଣି ପକେଇକିରି ଅଧିକା ପାଣି ଦେଇକିରି ଶିରା ବନାବାର ଆଉ ଏଇଟା ପକାବାର ଦରକାର ହିଁ ନାଇଁନ। ଏଇଟା ପୁରା ରସ ପୁରା ଭେଦି ଯାଇଛେ ଭିତରକେ। ତାପରେ ଇହାଦେ ଆମେ କାଁ କର୍ମା, ଏଟାକେ ବସେଇଦେମା। ଦେଖୁନ୍, ଇହାଦେ ଆମର୍ ଏଟାକେ ଘାଣ୍ଟମା। ପୁରା ଫୁଟେଇ ଫୁଟେଇ ଇ ଚିନି ଶିରାକେ ଶୁଖା କରିଦେମା। ଦେଖିପାରୁଛନ୍ ଆପଣମାନେ ନା? ଏଟା ଏନ୍ତା ଅଟି ଯିବା। ତାପରେ ଆମେ ଏଇଟା ବନଉଛୁଁ, ସାଦା ପେଠା ନାଇଁ ବନାବା, କେଶରୀ ପେଠା ବନଉଛୁଁ। ବୋଇଲେ ଏଥିରେ ଦେବାକେ ପଡ଼ବା କେଶର, ଯେନ୍ଟା କି ମୁଇଁ ଚିନି ଶିରାରେ, ଗରମ ଚିନି ଶିରାରେ ଏଇଟା ପକେଇ ଦେଇଛେଁ କେଶର, ଦେଖିପାରୁଥିବେ। ଦେଖୁନ୍, ବହୁତ କେଶର ପକେଇ ଦେଇଛେଁ। ଆଉ ଏଇଟା ହେଇ ଆଇଲା ବେଲେ ଆମର ଚିନି ଶିରା ଅଟିଗଲା, ଘାଣ୍ଟୁଥିବେ, ନହେଲେ ପୁଡ଼ି ଯିବାର ସମ୍ଭାବନା। ଏନ୍ତା ଘାଣ୍ଟୁଥିବେ, ପ୍ରାୟ ଶୁଖା ହେଇଯିବା ତକ୍ ତାମାନେ। ଯଦି ନାଇଁ ଘାଣ୍ଟବେ ବେଲେ ନା ପୁଡ଼ି ଯିବାର ସମ୍ଭାବନା ଅଛେ। ଏନ୍ତା କରି ଘାଣ୍ଟୁଥିବେ। ଚାରିଆଡ଼େ ଚିନି ଶିରା ପୁରା ଭେଦି ଯିବା। ଏଟାକେ ଇହାଦେ ଟିକେ କମ୍ କରିଦେମା, ଟିକେ ଢାପିଦେମା। ଏଇ ଚିନି ଶିରାରେ ଏକା ଏଇଟା ସିଝିଯିବା। ଢାପିଦେଲି, ମଝି ମଝି କିନ୍ତୁ ଘାଣ୍ଟୁଥିମା। ମଝିରେ ମଝିରେ ଏନ୍ତା ଟିକେ କାଢ଼ିକିରି ଘାଣ୍ଟି ଦଉଥିମା।
ହେଇଗଲାନ। ଇହାଦେ ଦେଇଦେମା ଆମର୍ ଯେନ୍ ଇ ଚିନି ଶିରା ଥିଲା, କେଶର ପକା ହେଇଥିବା ଚିନି ଶିରା ଯାକ ସବୁ ଦେଇଦେମା। କଲର୍ ବି କେଶରୀ କଲର୍ ଆସିଯିବା, କେଶରର କଲର୍ଟା ମାନେ। ଆଉ ଏଇଟା ସିଝି ବି ଯିବା। କିଏ କିଏ ପୁରା ମାନେ ପହଲା ଟିକେ ସିଝେଇ ବି ଦେସନ୍, ବାକି ମୋର୍ ହିସାବେ ସିଝାବାର୍ ଦରକାର ହିଁ ନାଇଁ ପଡ଼େ। ଆଉ କେନ୍ତା ପରଫେକ୍ଟ ପେଠା ହେବା ଆପଣମାନେ ଦେଖିବେ। କେଶର ଟିକେ ଟିକେ ଗିନା ରହିଯାଇଥିଲା। ରେଡ଼ି ହେଇଗଲା ଆମର୍ ପେଠା, କେଶରୀ ପେଠା। କେନ୍ତା ପରଫେକ୍ଟ ହେଇଛେ ଦେଖିପାରୁଥିବେ ଆପଣମାନେ, ବହୁତ ହିଁ ବଢ଼ିଆ ଦିଶୁଛେ। ପାଖୁ ଦେଖେଇ ଦଉଛେ। ଇହାଦେ ଇ ତାର ଲାଷ୍ଟ ଟଚ୍ ଦେମା ଆମେ। ଲାଷ୍ଟ ଟଚ୍ କାଣା? ଏଇଟା ମୁଇଁ ଜାଲି ରଖିଦେଇଛେଁ, ଗୋଟେ ଟିଫିନ୍ ଡବା ରଖିଦେଇଛେଁ, ଆଉ ଗୋଟେ ଜାଲି ରଖିଦେଇଛେଁ। ଆଉ ଇନ ଦେଇଦେମା ଆମେ ଗୁଟେ ଗୁଟେ କରି ପେଠା। ରସ ଆମର ଟିକେ ଅଗଳି ଯାଇଛେ, ଦେଖିପାରୁଥିବେ। ପୁରା ଶୁଖାବାର ଦରକାର ନାଇଁନ। ଇ ରସ ଯାକ ସବୁ ଯାହା ଅଛି, ଏଇଟା ପୁରା ଜୁସି ହେଇଯାଇଛେ। ପୁରା ଗରମ ଅଛେ, ମୁଇଁ ଦେଖେଇ ନାଇଁ ପାରେ ଆପଣଙ୍କୁ। ବାକି ଶୁଖିଗଲା ପରେ, ରସ ସବୁ ନିଗିଡ଼ି ଗଲା ପରେ ଦେଖାମି। ଟିକେ ସିଝେଇକିରି ବି କରସନ୍ ମୁଁ କହୁଥିଲି, ବାକି ମୁଇଁ ନାଇଁ ସିଝେଇକିରି ଡାଇରେକ୍ଟ ବି ଆମେ ଚିନି ଶିରାରେ ଦେଇଦେଲା। ଚିନି ଶିରା ତ ନାଇଁ, ଚିନି ଦେଇ ଦେଇକିରି, ସୋ ଚିନି ଇତାର ଉପରେ ଦେଇ ଦେଇକିରି ସେଟା ମେଲ୍ଟ ହେବାକେ ଦେଲା ଆଉ କଲା। ବୋଇଲେ ଇ ପ୍ରୋସେସ୍ରେ ଆହୁରି ସହଜିଆ ହେଇଯାଏସି ଆଉ ଲଙ୍ଗ ଲାଷ୍ଟିଂ କରସି, ବେଶୀ ଦିନ ଯାଏ ଏଇଟା ସୁରକ୍ଷିତ ରହେସି। ବେଲେ ଠିକ୍ 2 ଘଣ୍ଟା ପରେ ଆପଣମାନଙ୍କୁ ଫେର୍ ଦେଖଉଛେ କି ଏଇଟା କେନ୍ତା ହେଇଛି।